ମୁଁ ଆକ୍ଚୁଆଲି ହୋଟେଲ ଇଣ୍ଡଷ୍ଟ୍ରିରେ 25 ଇୟର୍ସ ହେବ କାମ କରୁଛି। ଆକ୍ଚୁଆଲି ଆମେ ଏ ଏରିଆରେ ଗୋଟେ ଖୋଲିଲୁ, ଯେଉଁଟାକି ଏଲିନା ହବ୍ ଆଉ ହୋଟେଲ ସ୍ୱପ୍ନା, ଯେଉଁଟାକି ତାର ଲକ୍ଜରିୟସ୍ ରୁମ୍ ଅଛି ଆଉ ଏଲିନା ହବ୍ ତାର ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ସ୍ପେଶାଲ ଟ୍ରାଡ଼ିସନାଲି ଯେଉଁଟା ଆମର ଓଡ଼ିଆ ଫୁଡ଼୍ ଆଉ ବେସିକାଲି ହାଇଜିନିକଲି ଆମେ ଆକ୍ଚୁଆଲି ବେଶୀ ଆମେ ମେଣ୍ଟେନ୍ କରୁଛୁ। ଆଜି ଆକ୍ଚୁଆଲି ଆମର ତାର ଓପନିଂ ଥିଲା, ଯେଉଁଟାକି ଆମେ ଅନାଥ ଆଶ୍ରମର ପିଲାଙ୍କୁ ଆମେ ଡାକିଥିଲୁ କିଛି। ତେଣୁ ଆଉ ବହୁତ ଆମର ସମାଜସେବୀ ମାନେ ସବୁ ବି ଆସିଥିଲେ। ଯାହା ହଉ, ବହୁତ କିଛି ଭଲ ହେଲା। ଆଉ ମୁଁ ଚାହୁଁଛି ଏ ଜିନିଷଟା କଣ୍ଟିନ୍ୟୁ କରିବ, ଯେଉଁଟାକି ଲୋକଙ୍କୁ ଯେଉଁ ମାନେ ବର୍ତ୍ତମାନ ଆଟଲିଷ୍ଟ ସମସ୍ତେ ଡାଏଟ୍ କରୁଛନ୍ତି ଏସବୁ ଜିନିଷ। କିନ୍ତୁ ସେଥିପାଇଁ ଆମେ ସବୁ ଯାକ ଯେଉଁଟାକି ଆମର ବର୍ତ୍ତନ ଗୁଡ଼ା ସବୁ ଯାକ ଆମର ମାନେ କଂସା ଆଉ ବ୍ରାସର, ଷ୍ଟିଲ୍ ଆଉ ଆଲୁମିନିୟମ ଏସବୁ କିଛି ନାହିଁ କି ବୋନ୍ ଚାଇନା ବି ନାହିଁ। ଟୋଟାଲ୍ ସବୁ ଯାକ ଆମର ମାନେ ପିତ୍ତଳ କଂସାରେ ରହିଛି। ଏଇସବୁ ଆମେ ମେଣ୍ଟେନ୍ କରିକି ଚାଲୁଛୁ। ଆଉ ଫ୍ୟୁଚରକୁ ଆମର ଯେମିତି ଜିନିଷଟା ଭଲ ହେବ। Thank you.
ଏଟା ଉତ୍କଳ ନାୟକ ମୁଁ କହୁଛି। ଏଲିନା ହବ୍ର ଏଟା ଥାର୍ଡ଼ ବ୍ରାଞ୍ଚ ଖୋଲା ହେଲା। ଦୁଇଟା ତ ଆଗରୁ ଆପଣମାନେ ଜାଣିଥିବେ, ଶହୀଦନଗରରେ ଗୋଟେ, ଡମଣାରେ ଗୋଟେ ଅଛି। ଏଟା ଥାର୍ଡ଼ ଅଛି। ଆଉ ଗୋଟେ ବି 4 ନମ୍ବରରେ ଖୋଲା ହେଉଛି ଫୋର୍ଥ। ଆ ଦେହରେ ଗୋଟେ ବିଶେଷ ଆର ଇଏ ଅଛି, ଆ ଦେହରେ ଗେଷ୍ଟ ହାଉସ୍ ଅଛି। ପ୍ରଥମଟା ଆମର ଯେତିକି କଷ୍ଟମର ଆସନ୍ତି, ଫାଷ୍ଟ ପଚାରନ୍ତି, ସାର୍, କିଛି ଗେଷ୍ଟ ହାଉସ୍ର ଇଏ କରନ୍ତୁ। ତ ଏଟା ସେଥିପାଇଁ ଦିଆହେଇଛି। ଆ ଦେହରେ ଗେଷ୍ଟ ହାଉସ୍ ବି 18ଟା ରୁମ୍ ଅଛି, ଭଲ ଲକ୍ଜରିୟସ୍ ରୁମ୍ ଅଛି, ଯେଉଁଟାକି ଆପଣ ଏଠି ଖାଇକି ରୁମ୍ ଆପଣ ଚାହିଁଲେ ବି ରୁମ୍ ସେବା। ଆମର ଯେତିକି କଷ୍ଟମର ଅଛନ୍ତି, ବାହାରକୁ ଯେଉଁ ଆସୁଛନ୍ତି, କାଲକାଟା, ଦିଲ୍ଲୀ ଫିଲ୍ଲିରୁ ଯେଉଁମାନେ ଆସୁଛନ୍ତି, ସେମାନେ ରୁମ୍ ଖୋଜନ୍ତି।
ଏବାଟେ ଏତେ ହୋଟେଲ ଅଛି।
ସେଥିପାଇଁ ରୁମ୍ ପାଇଁ ବି ଇଏ କରାହେଇଛି। 18ଟା ରୁମ୍ ଅଛି। ଆ ଦେହରେ ଆପଣ ସେଇ ପୁରୁଣା ଟେଷ୍ଟ, ସେଇ ଖାଦ୍ୟ ସବୁ ପାଇବେ।
ମୋ କହିବା କଥା, ଏବାଟେ ଏତେ ହୋଟେଲ ଅଛି, ଆପଣ କ'ଣ ଏମିତି ସୁବିଧା ଦେଲେ ଆପଣ ହୋଟେଲ ଲୋକ ଆସିବେ?
ହଁ। ଆମ ହୋଟେଲରେ ସାର୍ କ'ଣ କି ଆମର ହେଲା ଅଲ୍ ଟାଇପ୍ର ପୋଡ଼ା ଆଇଟମ୍ ଯେତିକ ସବୁ ମାନେ ଆଉ ଯେତିକ ଘରୋଇ ଆଇଟମ୍, ଆପଣ ଶାଗ ଭଜା ଠାରୁ ଆରମ୍ଭ କରିକି ମାଛ ପୋଡ଼ା ଠାରୁ ଚୁନା ମାଛ ପୋଡ଼ା, ଯାହା ମାନେ ପୁରୁଣା ଖାଦ୍ୟ ଯେତିକ ସବୁ ଆପଣଙ୍କର, ଯେଉଁଟା ଆମେ ଛୁଆବେଳେ ମାଆଙ୍କ ହାତ ରନ୍ଧା ଖାଉଥିଲେ, ଜେଜେମାଆଙ୍କ ହାତ ରନ୍ଧା ଖାଉଥିଲେ, ସେ ଖାଦ୍ୟ ଆପଣ ଏଠି ଏଲିନା ହବରେ ପାଇବେ।
ପ୍ରାଇସ୍ କ'ଣ କେମିତି ଷ୍ଟାର୍ଟିଂ ରହିବ?
ପ୍ରାଇସ୍ ତ ସାର୍ ଆମର ଷ୍ଟାର୍ଟିଂ ରହିବ 200ରୁ ଷ୍ଟାର୍ଟ ରହିଯିବ। ସାଧା ଥାଳି ଜଣେ ଯଦି ଯିଏ ଚାହିଁବ, 100 ଟଙ୍କାରୁ ବି ଷ୍ଟାର୍ଟ ହେଇଯିବ ଖାଇବା।
ଧନ୍ୟବାଦ।